କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ କିରୋଗି ଓ ପୁମସେ ଟାଇକଣ୍ଡୋ ଚାମ୍ପିଅନସିପ। 15ଟି ଜିଲ୍ଲାର 47ଟି ଏକାଡେମୀରୁ 1120 ଜଣ ଖେଳାଳି ଏଥିରେ ନିଜ ପ୍ରତିଭା ପ୍ରଦର୍ଶନ କରୁଛନ୍ତି। 18 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଟାଇକଣ୍ଡୋ ସଂଘ ଏବଂ କଟକ ଜିଲ୍ଲା ଟାଇକଣ୍ଡୋ ସଂଘର ମିଳିତ ଆନୁକୂଲ୍ୟରେ ଏହି ଖେଳର ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ରାଜ୍ୟର ପ୍ରାୟ 15ଟି ଜିଲ୍ଲାରୁ ଆସିଥିବା 47ଟି ଟ୍ରେନିଂ ଏକାଡେମୀର ପ୍ରତିଭାମାନେ ଏଥିରେ ଭାଗ ନେଇଛନ୍ତି। ଚଳିତ ବର୍ଷ ଏହି ଚାମ୍ପିଅନସିପରେ ମୋଟ 1120 ଜଣ ପ୍ରତିଯୋଗୀ ସାମିଲ ହୋଇଛନ୍ତି। ଏଥିମଧ୍ୟରୁ କିରୋଗି ଇଭେଣ୍ଟସରେ 535 ଜଣ ଏବଂ ପୁମସେ ଇଭେଣ୍ଟରେ 587 ଜଣ ଖେଳାଳି ନିଜର କ୍ରୀଡ଼ା କୌଶଳ ପ୍ରଦର୍ଶନ କରୁଛନ୍ତି। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବିଶେଷ କରି ପୁରୀ ଏବଂ କଟକ ଜିଲ୍ଲାରୁ ସର୍ବାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। 2026 ପାଇଁ ଆୟୋଜିତ ଓଡ଼ିଶା ରାଜ୍ୟ କିରୋଗି ଓ ପୁମସେ ଟାଇକେଣ୍ଡୋ ପ୍ରତିଯୋଗିତାକୁ ନେଇ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ପ୍ରେସିଡେଣ୍ଟ ବ୍ୟୋମକେଶ ଅଭିଳାଷ ପ୍ରସାଦ। ଆଜି ବହୁତ ଖୁସିର ଦିନ। ଏକ ତ ରଜ ଚାଲିଛି, ତା ଦେହରେ ବି ଏତେ ପିଲା ଆସିବେ ବୋଲି ଆମେ କି ଆଶା କରୁନଥିଲୁ। ବହୁତ ପିଲା ଆସିଛନ୍ତି, 500+ ପିଲା ଅଛନ୍ତି। ଦିଟା ଇଭେଣ୍ଟରେ 1100 ଏବଭର ପିଲା ଅଛନ୍ତି ପାର୍ଟିସିପେସନ। ସ୍ପୋର୍ଟସ ହେଲେ ବହୁତ ଜିନିଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛନ୍ତି ପିଲାଙ୍କ ପାଇଁ। ଏବେ ପିତାମାତାଙ୍କର ଟିକେ ଅବଦାନ ଦରକାର। ହେଲେ ପିଲାମାନେ ଯଦି ଚେଷ୍ଟା କରିବେ, ଆମେ ଆଗକୁ ଯାଇପାରିବା। ସବୁ ଜିନିଷ ଆମେ ଗଭର୍ଣ୍ଣମେଣ୍ଟ ଉପରେ ଦେବା ଅପେକ୍ଷା ପିତାମାତାଙ୍କୁ ଅନୁରୋଧ କରାଯିବ ଯେ ସେମାନେ ପିଲାଙ୍କୁ ସ୍ପୋର୍ଟସ ପାଇଁ ଆଗ୍ରହ ବଢାନ୍ତୁ। ଯେମିତି ପାଠ ପାଇଁ ଦଉଛନ୍ତି, ସେମିତି ସ୍ପୋର୍ଟସ ପାଇଁ ଦେଲେ ଆମେ କିଛି ମେଡାଲ ଆଶା କରିବା ପିଲା। ରିସେଣ୍ଟଲି ହାଇଦ୍ରାବାଦ ହବାର ଅଛି, ଡେଟ୍ ଫାଇନାଲ ହେଇନି, କିନ୍ତୁ ଯୋଉମାନେ କ୍ୱାଲିଫାଏ କରୁଛନ୍ତି, ଗୋଲ୍ଡ ମେଡାଲ ପାଇବେ, ସେମାନେ ସିନିୟରରେ ହାଇଦ୍ରାବାଦ ଯିବେ।
ସାଇ ପଲ୍ଲବୀ ସାହୁ। ମୁଁ ଏବେ ସବ୍ ଜୁନିୟର ଅଛି। ମୋ ବୟସ ହଉଛି 10। ଲକ୍ଷ୍ୟ ରଖିଛି ଯେ ସବୁ ଟାଇମରେ ମୁଁ ଗୋଲ୍ଡ ମେଡାଲ ଜିତି ନ୍ୟାସନାଲ ଯିବି। ମୁଁ କଟକ ଜିଲ୍ଲାରୁ ଆଇଛି। ଆମର 50।
ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଅଲିମ୍ପିକ ସଂଘର ସାଧାରଣ ସମ୍ପାଦକ ଅଭିଜିତ ପାଲ ଯୋଗଦେଇ କ୍ରୀଡ଼ାର ଶୁଭାରମ୍ଭ କରିଥିଲେ। ତାଙ୍କ ସହିତ ଓଡ଼ିଶା ଟାଇକେଣ୍ଡୋ ସଂଘର ସଭାପତି ବ୍ୟୋମକେଶ ଅଭିଳାଷ ପ୍ରସାଦ ଏବଂ କଟକ ଜିଲ୍ଲା ସଂଘର ସଭାପତି ନିସାର ଅହମ୍ମଦ ମଧ୍ୟ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ତଥା ଅନ୍ତର୍ଜାତୀୟ ଟାଇକେଣ୍ଡୋ ମାଷ୍ଟର ମନମୋହନ ଭଞ୍ଜ ପରିଚାଳନା କରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।